ଏତିହାସିକ୩୦୦ଶହ ରୁ ଅଧିକ ବର୍ଷରପତିରାଜପୁର ଦୋଳ ମେଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ପତିରାଜପୁରଠାରେ ଐତିହାସିକ ୩୦୦ରୁ ଅଧିକ ବର୍ଷ ଧରି ପାଳିତ ହୋଇଆସୁଥିବା ପ୍ରସିଦ୍ଧ ଦୋଳ ମେଳନ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଛି। ଏହି ମେଳାରେ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମଙ୍ଗଳବାର ପୂର୍ଣ୍ଣମୀ ରାତିରୁ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ତୋରଣ ଦେଇ 72 ଗୋଟି ଦଳ ବିମାନ ବିଭିନ୍ନ ପ୍ରକାରର ପାରମ୍ପରିକ ବାଜା, ରୋଷଣୀ, ମାଦଳ, ଖୋଳ, କରତାଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ମଣ୍ଡପ ଭିତରକୁ ପ୍ରବେଶ କରିଥିଲେ। ପୂର୍ବ ପାର୍ଶ୍ୱ ତୋରଣ ଦେଇ ସରଡ଼ାଙ୍ଗ ଦାମୋଦର ଜୀଉ, ଅଲିପୁର ଶ୍ୟାମରାଇ ଜୀଉ ଏବଂ ମଦନମୋହନ ଜୀଉ, ହରନା ବାପିର ନୃସିଂହ ଜୀଉ ପ୍ରମୁଖ। ସେହିଭଳି ପଶ୍ଚିମ ପାର୍ଶ୍ୱ ତୋରଣ ଦେଇ ବେଲଗାଡ଼ିଆର ଗୋବିନ୍ଦ ଜୀଉ, ଖଣ୍ଡପଡ଼ା, ଖାନପୁର, ମୁହଚୁଆଁ ଆଦି ଅଞ୍ଚଳରୁ ଆସିଥିବା ବିମାନ ମଣ୍ଡପକୁ ଆସିଥିଲେ। ଉତ୍ତର ପାର୍ଶ୍ୱ ତୋରଣ ଦେଇ ବଣପାରିଆ, ଫଗୁଣା, ବିଦ୍ୟାଧରପୁର, ଶାସନ, ଗୋଳିହା, ମଳିହା, ତେଲଦିଆର ରଘୁନାଥ ଜୀଉ ଏବଂ ଦକ୍ଷିଣ ପଟ ଦେଇ ଡୁଙ୍ଗୁରା, ବାଣପୁର ଆଦି ଗ୍ରାମର ବିମାନ ପାରମ୍ପରିକ ପ୍ରସେସନ କରି ମେଳା ମଣ୍ଡପକୁ ବିଜେ କରିଥିଲେ। ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଖଇରା ଥାନା ଆଇଆଇସି ଗଣେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ଖଇରା ତହସିଲଦାର ପ୍ରଶାନ୍ତ କୁମାର ମହାରଣା ଉପସ୍ଥିତ ରହି ଏହାର ଅନୁଧ୍ୟାନ କରିଥିଲେ। କୌଣସି ଦୁର୍ଘଟଣାକୁ ଆଶଙ୍କା କରି ଖଇରା ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିୟୋଜିତ ହୋଇଥିବା ବେଳେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଖଇରା ମେଡିକାଲ ଟିମ୍ ନିୟୋଜିତ ହୋଇଥିଲେ। ମେଳା କମିଟିର ସଭାପତି ପୀତାମ୍ବର ପଟ୍ଟନାୟକ, ସାଧାରଣ ସମ୍ପାଦକ ଭରତ ଚନ୍ଦ୍ର ରାଉତ, ଉପସଭାପତି ପ୍ରତାପ କୁମାର ପଣ୍ଡା, ସମ୍ପାଦକ ଗୌରାଙ୍ଗ ପାଣି, କମିଟିର ସଦସ୍ୟ ଗୋଲୋକ ପ୍ରସାଦ ସାମଲ, ପ୍ରଦୀପ ସାମଲ, ସମ୍ପଦ ଘଡ଼େଇ, କ୍ଷେତ୍ରମୋହନ ଖଟୁଆ, ଭୀଷ୍ମଚରଣ ନାୟକ ପ୍ରମୁଖ ମେଳାରେ ସହଯୋଗ କରିଥିଲେ। ଏହି ମେଳା ଏକ ମାସ ଧରି ଚାଲିବାର କାର୍ଯ୍ୟକ୍ରମ ଥିବାବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବେପାର ବାଣିଜ୍ୟ କରିବା ପାଇଁ ଶହ ଶହ ଦୋକାନୀମାନେ ଏଠାରେ ଉଠା ଦୋକାନ ପକାଇଛନ୍ତି, ଯାହାକି ଅଞ୍ଚଳର ଲୋକମାନେ ମେଳା ବୁଲିବା ସହିତ ଘରକରଣା ଜିନିଷପତ୍ର କିଣାକିଣି କରିବା ସହ ବିଭିନ୍ନ ପ୍ରକାରର ଚଟପଟା ଖାଦ୍ୟ ଖାଇବାର ମଜା ନେଉଛନ୍ତି। ଆସନ୍ତା 19 ଓ 20 ତାରିଖ 2 ଦିନ ଧରି ଚାରଣ ଗୋଷ୍ଠୀ ପୁରୀ ଆନୁକୂଲ୍ୟରେ ପ୍ରବଚନ, ଜଗନ୍ନାଥ କଥାମୃତ ସାଙ୍ଗକୁ ଜଗନ୍ନାଥଙ୍କ ବିଭିନ୍ନ ବେଶ ପ୍ରଦର୍ଶନ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।